ଦଳକୁ କିଛି ଫରକ ପଡ଼ିବ ନାହିଁ, କିଏ ଆସିଲା କିଏ ଗଲା। ଯେଉଁମାନେ ଯାଇଛନ୍ତି ତାଙ୍କଠାରୁ କିଛି ଲାଭ ପାଇଥିଲା ବ୍ୟକ୍ତିମାନେ ଯାଇଛନ୍ତି କି ଯେଉଁମାନେ ଠେକା କାମ କରୁଥିଲେ ସେ ଗୋଷ୍ଠୀ ଯାଇଛନ୍ତି।
କଂଗ୍ରେସରେ ଯିଏ ବି ଏଠି ମଙ୍ଗ ଧରିବ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖଡ଼ିଆର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ହେବ ଆଉ ଜିଣିବ। ଏ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପାର୍ଟି ହିଁ ଜିତିବ।
ଅଧିରାଜ ପାଣିଗ୍ରାହୀ ଜବରଦସ୍ତ ଲିଡର କଂଗ୍ରେସ ପାର୍ଟିର, ସେ ବିଜୁ ଜନତା ଦଳରେ ସାମିଲ ହେଲେ। ତ ୟାର ପ୍ରତିକ୍ରିୟା ସ୍ୱରୂପ କଂଗ୍ରେସ ଦଳର ସମସ୍ତ ନେତା ପ୍ରାୟ ଅଛନ୍ତି, ଶରତ ପଟ୍ଟନାୟକ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ଅନେକ ଲୋକ କହିଛନ୍ତି ଯେ କଂଗ୍ରେସରୁ ଅଧିରାଜ ପାଣିଗ୍ରାହୀ ପାର୍ଟି ଛାଡ଼ିକରି ବିଜୁ ଜନତା ଦଳରେ ସାମିଲ ହେବା ଦ୍ୱାରା କଂଗ୍ରେସର କିଛି କ୍ଷତି ହେବନି। ଆସନ୍ତୁ ଶୁଣିବା ଖରିଆର ବିଧାନସଭା ମଣ୍ଡଳୀରେ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, କଂଗ୍ରେସ ସହିତ ବହୁତ ବର୍ଷ ହେଲା କାମ କରୁଛନ୍ତି, ସେମାନଙ୍କର କ'ଣ ମତ। ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲା ପରେ କଂଗ୍ରେସର ପରିସ୍ଥିତି କ'ଣ ଅଛି, ତା ଉପରେ ସେ ନିଜର ମତ ବ୍ୟକ୍ତ କରିଛନ୍ତି। ଶୁଣନ୍ତୁ।
ଖଡ଼ିଆଲ କଂଗ୍ରେସ ବିଧାୟକ ଦଳ ଛାଡ଼ିଲା ପରେ କଂଗ୍ରେସ ଦଳ ତାମାନେ ଭୁଷୁଡ଼ି ପଡ଼ୁଛି ବୋଲି ଯାହା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ। ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ପିଢ଼ି ପିଢ଼ି ଧରି କଂଗ୍ରେସରେ ଅଛନ୍ତି, ସେମାନେ ମଜବୁତ ଅଛନ୍ତି, ଦଳ ମଜବୁତ ଅଛି ଏବଂ ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମିଶି ଦଳକୁ କିପରି 2024 ନିର୍ବାଚନରେ ବିଜୟ କରିବୁ, ତାର ପାଇଁ ଆମେ ତାମାନେ ଦୃଢ଼ ନିଷ୍ପତ୍ତି ନେଇଛୁ। ଦଳକୁ କିଛି ଫରକ ପଡ଼ିବ ନାହିଁ, କିଏ ଆସିଲା କିଏ ଗଲା। ଯେଉଁମାନେ ଯାଇଛନ୍ତି ତାଙ୍କଠାରୁ କିଛି ଲାଭ ପାଇଥିଲା ବ୍ୟକ୍ତିମାନେ ଯାଇଛନ୍ତି କି ଯେଉଁମାନେ ଠେକା କାମ କରୁଥିଲେ ସେ ଗୋଷ୍ଠୀ ଯାଇଛନ୍ତି। କଂଗ୍ରେସର କୌଣସି ତୃଣମୂଳ କଂଗ୍ରେସ କର୍ମୀ ଦଳ ଛାଡ଼ି ଯାଇନାହାନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ବହୁତ ବଢ଼ିଆ 2024 ନିର୍ବାଚନରେ କାମ କରିବ ଏବଂ ଆମେ କଂଗ୍ରେସର ବିଧାୟକ ତାମାନେ ଆମେ ଖଡ଼ିଆଲ ବିଧାନସଭା ମଣ୍ଡଳୀରେ କରିବୁ।
କଂଗ୍ରେସରୁ ଯେ ଅଧିବାବୁ ଗଲେ ଆଜ୍ଞା, କଂଗ୍ରେସ ଯେ ଦୁର୍ବଳ ହେଇଯିବ କିଟା ହେଇଯିବ ନା, ସେ ତାଙ୍କର ସ୍ୱ ଇଚ୍ଛାରେ ସେ ଗଲେ ପାର୍ଟି ଛାଡ଼ି କରି। ଏଠି କଂଗ୍ରେସରେ ବହୁତ ଟାଣୁଆ ନେତା ଅଛନ୍, ବହୁତ ଯୁବ ନେତା ଅଛନ୍ ଆଜ୍ଞା। ପୁରୁଣା ପୁରୁଣା ଲୋକ ଯିବେ, ନୂଆ ନୂଆ ଲୋକ ଆସିବେ, ଏଠିରେ କିଛି ଇଏ ନେଇ। ସେ ତାଙ୍କର ସ୍ୱ ଇଚ୍ଛାରେ ସେ ଗଲେ। ଆମେ ବହୁତ ଦିନରୁ ସେ ଭାବିଥିଲୁ କି ଦେଖୁ ବି ଥିଲୁ ଯେ ସେ ବିଜେଡ଼ିକୁ ଭବିଷ୍ୟତରେ ଯିବେ ବୋଲିକରି, କାରଣ ସେ ତାଙ୍କୁ ଆମର ଜଗନ୍ନାଥ ମନ୍ଦିର ଯେଉଁ ପ୍ରକଳ୍ପ, ପୁରୀ ମନ୍ଦିର ସେଠି ପ୍ରକଳ୍ପ ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ତାଙ୍କୁ ମନା କରିବା ସତ୍ତ୍ୱେ ବି ସେଠି ଯାଇଥିଲେ ସେ ପାର୍ଟି ତାଙ୍କୁ ସେଠି। ତାପରେ ସେ ଆପଣଙ୍କର ଢୋଲକିଆ ବାବୁ ହୁଅନ୍, ଆମର ମିନିଷ୍ଟର, କି ଟୁକୁନି ସାହୁ ହୁଅନ୍, କି ଦିବ୍ୟଶଙ୍କର ମିଶ୍ର, ଆଉ ଭୁବନେଶ୍ୱରରେ ବି ସେ ଶାସକ ଦଳ ସାଙ୍ଗେ ସାଙ୍ଗେ ମିଶିଥିଲେ। ଆମକୁ ସେଥିରୁ ଜାଣୁଥିଲୁ ଯେ ଆଗାମୀ ଭବିଷ୍ୟତରେ ସେ କଂଗ୍ରେସ ଛାଡ଼ି ବିଜେଡ଼ିକୁ ଯିବେ ବୋଲିକରି। ସେଥିରେ ତାଙ୍କର ସେ ସ୍ୱ ଇଚ୍ଛାରେ ସେ ଯାଇଛନ୍ତି। ସେଥିପାଇଁ ଯେ କଂଗ୍ରେସ ଯେ ଦୁର୍ବଳ ହେବା କଥା ନୁହେଁ। କଂଗ୍ରେସର ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଏଠି। ପ୍ରଥମ ଥର ତାଙ୍କୁ କଂଗ୍ରେସ ଟିକଟ ଦେଇଥିଲା, ଆମେମାନେ ବହୁତ ସଂଘର୍ଷ କରିକି ତାଙ୍କୁ ଜିତେଇବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବହୁତ କମ୍ ମାର୍ଜିନ୍ ଭୋଟରେ ହାରିଥିଲେ। ଦ୍ୱିତୀୟ ଥର ଆମକୁ ତାଙ୍କ ଆମର ଯୁବକମାନେ, ଭାଇମାନେ, ଆମର କଂଗ୍ରେସ କର୍ମୀମାନେ ସମସ୍ତେ ଲାଗି ତାଙ୍କୁ ପୁଣି ଥରେ ଏଇଠି ଜିଣେଇଥିଲୁ, ଖଡ଼ିଆର ନିର୍ବାଚନ ମଣ୍ଡଳୀରୁ ବିଧାୟକ କରିଥିଲୁ। କିନ୍ତୁ ସେ କ'ଣ ଭାବିକରି ଗଲେ, ସେଟା ତାଙ୍କର ଇଚ୍ଛା। ସେ ସ୍ୱ ଇଚ୍ଛାରେ କଂଗ୍ରେସ ଛାଡ଼ିକରି ଗଲେ। ସେ କ'ଣ ଭାବିକରି କି ଅଧିକା କିଛି ଏଇ ଅଞ୍ଚଳ ଲାଗି କରିବି କି କ'ଣ କରିବେ ବୋଲିକରି, ସେଟା ତାଙ୍କର ଆଜ୍ଞା, ତାଙ୍କର ସେଟା ସେ ଇଚ୍ଛା। କିନ୍ତୁ ସେ ଗଲେ ବୋଲି ଯେ ଆମ କଂଗ୍ରେସ ପାର୍ଟି ଏଠି ଦୁର୍ବଳ ହେଇଯିବ ଏ କଥା ନେଇ। ଏଠି ବି ବହୁତ ଯୁବକ ଅଛନ୍ତି ଯେଉଁମାନେ କି ସଂଘର୍ଷ କରୁଛନ୍ତି ଦିନ ରାତି କଂଗ୍ରେସ ପାର୍ଟି ପାଇଁ। ଯିଏ ବି ଏଠି ମଙ୍ଗ ଧରିବ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖଡ଼ିଆର ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ହେବ ଆଉ ଜିଣିବ। ଏ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପାର୍ଟି ହିଁ ଜିତିବ।
ଏବେ ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ମେଣ୍ଟ ହେଉନାହିଁ, ଓଡ଼ିଶାରେ ମେଣ୍ଟର ଅବସାନ ଘଟିଯାଇଛି ଆଉ ବିଜେଡ଼ି ବିଜେପି ଏକାକି ଲଢ଼ିବେ। ତାହାର କେତେ ଫାଇଦା ନେଉଛି କଂଗ୍ରେସ, ତାହା ଦେଖିବାର ସମୟ ଅଛି। ରହିଲି, ସୁରେଶ ଆଚାର୍ଯ୍ୟଙ୍କୁ ଆପଣ ଅବସର ଦିଅନ୍ତୁ। ଆଉ ଗୋଟେ ଭଲ ବିଷୟ ନେଇକରି ମୁଁ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବି। ନମସ୍କାର।
Audio Jungle.